ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆଜି ତ ହେଉଛି, ଆଜି କ'ଣ? ଆଜି ହେଉଛି ହୋଲି। ଆଉ ହୋଲିରେ ଆଜି ସାର୍ଙ୍କର ଛୁଟି ମିଳିଛି। ଆଜି ଆମେ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ। ଆମେ ଜାଣିନେ ତ, ବାଟ ତ ବହୁତ ଦୂର, ଆଉ ତାଙ୍କ ଘର ବି ଆମେ ଦେଖିନୁ, କିନ୍ତୁ ଆଶା ଅଛି ଯେ ନିଶ୍ଚିତ ଯାଇକି ତାଙ୍କୁ ଭେଟିବୁ। ସେ ତାଙ୍କ ଘରେ ଅଛନ୍ତି କି ନାହାନ୍ତି ଆମେ ବି ଜାଣିନେ। ହୁଏତ କେଉଁ କାମରେ ବାହାରେ ଯାଇଥିବେ, ନଥିବେ। ତଥାପି ଭଗବାନଙ୍କୁ ଗୋଟେ ସ୍ମରଣ କରିକି, ଭଗବାନଙ୍କୁ ଗୋଟେ ବିଶ୍ୱାସ ରଖିକି, ଭଗବାନଙ୍କୁ ପ୍ରାର୍ଥନା କରିକି ଏଠୁ ଆମେ ଆମ ଘରୁ ବାହାରିଛୁ। କ'ଣ ହେଉଛି ଦେଖାଯାଉ। ରାସ୍ତାରେ ବି କ'ଣ ହେଉଛି ପଚାରି ପଚାରି ନିଶ୍ଚିତ ଯାଇ ପହଞ୍ଚିବୁ ସେଠୁ ଆମେ। ଆଉ ନିହାତି ଆମେ ରୂପା ମ୍ୟାଡ଼ାମ୍ ଆଉ ପିଣ୍ଟୁ ସାର୍ଙ୍କୁ ଦେଖା କରିବୁ, ଆଉ ତାଙ୍କର ଝିଅ ଖୁସିକୁ ବି ମଧ୍ୟ ଦେଖା କରିବୁ, ଆଉ ମୋର ରୁଦ୍ରାଣୀ ମା ଖୁସି ସହିତ ଟିକେ କଥାବାର୍ତ୍ତା ହେବେ, ସାଙ୍ଗସାଥି ହେବେ। ତାପରେ ହେଇକି କଥାବାର୍ତ୍ତା ହେଇକି ଟିକେ ଆସିବୁ। ଆଉ ସତରେ ତାଙ୍କୁ ବହୁତ ଲୋକ ବହୁତ ଖରାପ କମେଣ୍ଟ କରୁଛନ୍ତି, ସେଥିପାଇଁ ଆମେ ବାହାରିଛୁ, ଦେଖିବା ଆଉ ପିଣ୍ଟୁ ସାର୍, ରୂପା ମ୍ୟାଡ଼ାମ୍ କେଉଁ ଭଳିଆ ପ୍ରକୃତରେ। ସେ ଯେଉଁ ଭଳିଆ କମେଣ୍ଟ କରୁଛନ୍ତି ଲୋକମାନେ ସେଇଭଳିଆ ନା ରିଏଲ୍ ସେ ବହୁତ ଭଲ, ଆମେ ମିଶିଲେ ତ ଜାଣିବୁ। ଯେହେତୁ ଆମେ ମିଶିନୁ, ତାଙ୍କ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖୁଛେ, ଭଲ ବୋଲି ଆମକୁ ଲାଗୁଥିଲା, କିନ୍ତୁ ଅନ୍ୟମାନଙ୍କର କମେଣ୍ଟ ପାଇଁ ଆମକୁ ଟିକେ ଭଲ ଲାଗୁନାହିଁ। ସେ ବି ମନା କରୁଛନ୍ତି, ବେଳେବେଳେ କହୁଛନ୍ତି ଆମେ ଭିଡ଼ିଓ କରିବୁନି, ବନ୍ଦ କରିଦେବୁ। ଆଉ ଯେହେତୁ ସେ ଏତେ ସେଲିବ୍ରିଟି ଗୋଟେ ହେଇଗଲେଣି, ଦେଖିକି ତାଙ୍କୁ ଲୋକମାନେ, ଆମେ ବି ବହୁତ ପସନ୍ଦ କରୁଛୁ, ଅନ୍ୟମାନେ ବି ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଦେଖା କରିବା ପାଇଁ ଯିବୁ। ଆମେ ଦେଖା କଲେ ହିଁ ଜାଣିପାରିବୁ ପିଣ୍ଟୁ ସାର୍ କେମିତି ଆଉ ରୂପା ମ୍ୟାଡ଼ାମ୍ କେମିତି, ଆଉ ତାଙ୍କ ଫ୍ୟାମିଲି ମେମ୍ବର ସବୁ କେମିତି, ଆଉ ତାଙ୍କ ମାନେ ସେ ଯାହା ଯାହା ଦେଖାଉଛନ୍ତି ସବୁ ପ୍ରକୃତରେ ଭଲ ନା ଖରାପ, ଆମେ ମିଶିଲେ ହିଁ ଜାଣିପାରିବୁ। ଅନ୍ୟମାନେ ତ କେହି ମିଶି ନାହାନ୍ତି, ଜାଣିନାହାନ୍ତି। ଆମେ ବି ଯେମିତି ମିଶି ନାହାନ୍ତି, ସେଇଭଳିଆ ଅନ୍ୟମାନେ ବି କେହି ଜାଣିନାହାନ୍ତି। ସେଥିପାଇଁ ସେମାନେ ବହୁତ କିଛି କମେଣ୍ଟ କରୁଛନ୍ତି, ତାଙ୍କୁ ଖରାପ ୱାର୍ଡ଼ରେ ଗାଳି କରୁଛନ୍ତି। ଆଉ ତ କେମିତି ଆମେ ତ ଜାଣିନୁ। ସମସ୍ତେ ତ କମେଣ୍ଟ ତ ରଖିଲେ, ସମସ୍ତଙ୍କ କମେଣ୍ଟ ତ ସମସ୍ତେ ରଖିଲେ, କିନ୍ତୁ ଆମେ ଯେହେତୁ ତାଙ୍କୁ ଗୋଟେ ଭିଡ଼ିଓ ଆକାରରେ ଆମେ ସବୁଦିନ ଦେଖୁ, ଆଉ ଭଲ ସବୁ ତ ସବୁଦିନ ଭଲ ତ ସେ ଦେଖାନ୍ତି। ଆଉ ଗୋଟେ ମଣିଷ ସବୁଦିନ ଭଲ, ତା ଭିତରେ ବି ମଣିଷ ଭିତରେ ମାତ୍ରାକେ ହିଁ ଭୁଲ, କେଉଁଠି ଭୁଲ ଥାଏ। ସେଇ ଭୁଲକୁ ଆମେ କ'ଣ ଧରିକି ଧରି ବସିକି ସେ ଲୋକକୁ ଏତେ ଖରାପ କମେଣ୍ଟ କରିବାଟା ଠିକ୍ ହେଉନି। ତେଣୁକରି ସମସ୍ତେ ତ କମେଣ୍ଟ ସମସ୍ତେ ତାଙ୍କର ରଖିଲେ, ଆମ କମେଣ୍ଟ ଆଉ ଆମେ ରଖିପାରିଲୁନି, କାରଣ ଆମେ ଅନ୍ୟକୁ ଖାଲିଟାରେ ନ ଜାଣି ନ ଶୁଣିକି ଦୋଷାରୋପ କରିବା ଠିକ୍ ନୁହେଁ। ତେଣୁକରି ଆମେ ତାଙ୍କ ସହିତ ଭେଟିବୁ, ତାଙ୍କ ସହିତ ମିଶିବୁ, ମିଶିଲେ ହିଁ ଜାଣିପାରିବୁ ସେ କେମିତି, ଭଲ କି ଖରାପ। ଆଉ ମିଶି ସାରିଲା ପରେ ହିଁ ଆମେ କମେଣ୍ଟ ରଖିବୁ ସେ ଭଲ କି ଖରାପ, କି ଖରାପ କମେଣ୍ଟ ଦେଇହେବ କି ଭଲ କମେଣ୍ଟ ଦେଇହେବ। ମୁଁ ଅନ୍ୟମାନଙ୍କ କଥାରେ କମେଣ୍ଟ ଦେଇଦେବାଟା ଆମ ମତରେ ଭଲ ହେଉନି। ତେଣୁକରି ଆମେ ତାଙ୍କୁ ଭେଟିବୁ। ଭେଟିଲା ପରେ, ଆମେ ତ ଜାଗା ଜାଣିନୁ ଆଉ ବାହାରି ପଡ଼ିସାରିଲୁଣି।
ନୂଆ ଜାଗା ଆଉ ଦେଖିବାକୁ
ତେଣୁକରି ପଚାରି ପଚାରି ନିଶ୍ଚିତ ଯାଇକି, ମନରେ ବିଶ୍ୱାସ ଅଛି ଯେ ଯାଇକି ଯେମିତି ହେଲେ ତାଙ୍କୁ ଭେଟିବୁ।
ବିଶ୍ୱାସ ଥିଲେ ପୁରୀ ଜଗନ୍ନାଥଙ୍କୁ ଯେମିତି ଦେଖିବାକୁ ମିଳିଯାଏ, ସେମିତିକା ଆକୁ ବି ଦେଖିବା ମିଳିଯିବ। ଅଥୟ ହୁଅନି, ଟିକେ ଧୈର୍ଯ୍ୟ ଧର, ଆମ ଉପରେ ବିଶ୍ୱାସ ବି ରଖ, ଭେଟିବ।
ବିଶ୍ୱାସ ଅଛି ଯେ ଭେଟିବୁ। ଆଉ ଭେଟ ହିଁ ମିଳିବ। ଆଉ ଭଗବାନଙ୍କୁ
ଆଶା ଓ ବିଶ୍ୱାସ ଥିଲେ ସବୁ କିଛି ମିଳିବ। ଆମ ବଡ଼ ଝିଅ ବି ଆସିଗଲେଣି।
କେ ଯିବୁ କି ଲୋ?
ଦେଖନ୍ତୁ, ଏଇଟା ବାଲେଶ୍ୱରର ଟୋଲଗେଟ୍।
ଶେରଗଡ଼।
ଆମେ ବାଲେଶ୍ୱର ଟୋଲଗେଟ୍ ପାସ୍ କଲୁ। ତାପରେ ଆହୁରି ତ ଅଛି ଭଦ୍ରକ ପାନ୍ତେ ଅଛି ବାଟ, ରାସ୍ତା ଅଛି ବହୁତ ବାଟ, ଆଉ ଯିବା ଆଉ ପଚାରି ପଚାରି ଯିବା।
ଭଦ୍ରକ। କେତେବେଳେ ପହଞ୍ଚିବ?
ଦେଖନ୍ତୁ, ଏଇଟା ଟୋଲଗେଟ୍, ଏଇଟା ଶେରଗଡ଼ ଟୋଲଗେଟ୍, ବାଲେଶ୍ୱର ଶେରଗଡ଼ ଟୋଲଗେଟ୍।
ଟୋଲଗେଟ୍ ପାସ୍ କରୁଛୁ, କେତେବେଳେ ପହଞ୍ଚିବ ଜଣାପଡ଼ିବ।
ଟୋଲଗେଟ୍ ଆମେ SBI bank ପହଞ୍ଚିଗଲୁ।
ତାପରେ କେଉଁ ଲୋକେସନରେ ଯିବା ପାଇଁ ହେବ ଆମେ ତ ଜାଣିନୁ। ଅଲରେଡ଼ି ଆମେ ଅଧା ଅଧା ହେଇଗଲୁଣି ବାଟ।
ଯାହା ହଉ, ତାଙ୍କ ବହୁ କଷ୍ଟରେ ପହଞ୍ଚିଗଲୁ ତାଙ୍କ ଘର ଖୋଜି ଖୋଜି। ଏବେ ଦେଖିବା ଭାଇ କେଉଁଠି ଅଛନ୍ତି।
ଦେଖନ୍ତୁ, ତାଙ୍କର ତିନୋଟି ସିଲଭର ବଟନ୍ ସେ ପାଇସାରିଛନ୍ତି ଆଉ ବହୁତ ଖୁସି ଲାଗୁଛି ଦେଖିକି। ଆମେ ଆଉ ସେ ଆସିକି ଆମକୁ ବସେଇଛନ୍ତି ଏଠି, ଆମେ ବସିଛୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ବର୍ତ୍ତମାନ ଭାଇ ଭାଉଜ ଆସିଥିଲେ ଆମ ସହିତ ଦେଖା କରିବା ପାଇଁ। ଯାହା ତାଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା ଆଉ ବହୁତ ସୁନ୍ଦର ମାନେ ଭାଇ ଭାଉଜ, ଆଉ ତାଙ୍କ ସହିତ ମିଶିକି ବହୁତ ଭଲ ମଧ୍ୟ ଲାଗିଲା। ଆଉ ସେ ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉଛନ୍ତି, ଆଉ ଆପଣ ବି ତାଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ କ'ଣ ଭାଇ ଚ୍ୟାନେଲଟା ନା?
ଇନ୍ଦ୍ରାଣୀ ରୁଦ୍ରାଣୀ ଏକ୍ସପ୍ରେସ୍। ଆମେ ଆସିଥିଲୁ ବାଲେଶ୍ୱରରୁ ଆଉ ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଲୋକମାନେ ଯେଉଁ ମତାମତ ରଖୁଛନ୍ତି ଭାଇଙ୍କ ବିରୁଦ୍ଧରେ ଯେ ଭାଇ ଏମିତି ସେମିତି, ଆମେ ତ ଆସିକି ମିଶିଲୁ, ବହୁତ ଭଲ ଆଉ ବହୁତ ସୁନ୍ଦର ବି। ଆଉ ଭାଉଜ ବି ଏବେ ଖାଇବାକୁ ଦେଉଛନ୍ତି ତାଙ୍କ ବାପାଙ୍କୁ, ଆଉ ତେଣୁ ସେ
ସେଥିପାଇଁ ବହୁତ ଟେନସନ୍ ଭିତରେ ମୁଁ ରହିଛି ବର୍ତ୍ତମାନ।
ଆଉ ତାଙ୍କ ଖୁସି ମାଙ୍କର କ'ଣ ଦେହ ଖରାପ ଅଛି, ସେଥିପାଇଁ ସେ ଟିକେ ବ୍ୟସ୍ତ ବି ଅଛନ୍ତି। ଯିବେ ଏବେ କେଉଁ କାମରେ, ହସ୍ପିଟାଲ ନେଇକି ଯିବେ। ତେଣୁ ଯାହା ହଉ, ତାଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆମ ଭାଇଙ୍କୁ ମାନେ ବହୁତ ଧନ୍ୟବାଦ ଦଉଛୁ, ଆମ ସହିତ ବି ଯୋଡ଼ି ହେଲେ।
ଆଉ ମତେ ଆଉ କେହି ଭଲ କହୁନାହାନ୍ତି, ସବୁ ଖରାପ କହୁଛନ୍ତି।
ନିଶ୍ଚିତ ଭାଇଙ୍କୁ ବି ଭଲ କହିବେ ଆଉ ଭଲ କମେଣ୍ଟସ୍ ବି ଆସିବ। ଆପଣ ରାସ୍ତାରେ ଚାଲିଲା ବେଳେ କଣ୍ଟା ତ ଆସିବ ନିଶ୍ଚିତ, କିନ୍ତୁ କଣ୍ଟା ପରେ ବି ସେଇଟା ଫୁଲରେ ପରିଣତ ହବ ଦିନେ ନା ଦିନେ।
Thank you.
ଆଶା ରଖୁଛେ ବହୁତ ଭଲ ହବ। ଆପଣ ଧୈର୍ଯ୍ୟ ରଖନ୍ତୁ, ଆମ ସହିତ ବି ଆପଣ ମିଶିକି ବି ଚାଲିବା। ଆମେ ଆପଣଙ୍କର ବି ତ ଆମେ ଜଣେ ଦର୍ଶକ ପୁରା ଥିଲୁ, ଆଉ ଆଜି ବି ରହିବୁ ନିଶ୍ଚିତ।
ନା, କିଛି କଥା ଶୁଣିକି ମାନେ ଭିଉର୍ସ ମାନେ ବି ଖରାପ ଭାବୁଛନ୍ତି, କ'ଣ ଭାବୁଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ବି ଯିଏ ଦେଖିବେ ନିହାତି ଭଲ ଖରାପ ତ ଇଏ ପୁଣି ପରବର୍ତ୍ତୀ ଷ୍ଟେପରେ ସେମାନେ ବି ବୁଝିପାରିବେ ସମସ୍ତେ।
ଆଜ୍ଞା, okay, thank you.
Thank you ଭାଇ।
ଆଜ୍ଞା।
ଭାଇଙ୍କ ସହ ଦେଖା ହେଇ ବହୁତ ଖୁସି ଲାଗିଲା ଆଉ ବହୁତ ମଜା ବି ମଧ୍ୟ ଲାଗିଲା। ବହୁତ ଭଲ ସେମାନେ, ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ବି ମିଳିଗଲା ଆଉ ଆମେ ତାଙ୍କ କଣ୍ଟାକ୍ଟ ନମ୍ବର ନେଇ ଘରକୁ ଆସିଲୁ। ରାସ୍ତାରେ ମେଳା ବୁଲିବା ପାଇଁ ପଣପଣା ମେଳଣ ବୁଲିଲୁ।
ଟିକେ ବୁଲୁ, ଶାନ୍ତି ପାଇଗଲୁ।
ଶାନ୍ତି ପାଇଗନି, କାରଣ
କେତେ ବର୍ଷ ଆସିନୁ?
9 ବର୍ଷ ପାଖାପାଖି ବାହା ହେଲା ପାଖରୁ ଆଉ ଆସିନି।